ନମସ୍କାର ଦର୍ଶକ ବନ୍ଧୁ, ଏବେ ଆମ ଓଡ଼ିଶାରେ ଗୋଟେ ବଢ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ବଢ଼ିଆ ଧନ୍ଦା ଚାଲିଛି। କେକେ ନା କେକେ ନାଇଁ, ମୁଁ କାଷ୍ଟିଂ କାଉଚ୍, କାଷ୍ଟିଂ କାଉଚ୍, ମୁଁ କେକେ କହିଲି। ସେ ଭିତରେ ଆମର ଗୋଟେ ନୂଆ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ, ସେ କ'ଣ କହୁଛନ୍ତି ଟିକେ ଆସନ୍ତୁ ଶୁଣିବା।
କାଷ୍ଟିଂ କାଉଚକୁ ନେଇ ବଡ଼ ଚର୍ଚ୍ଚା ହେଉଛି। ଆପଣ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, ଆମେ ମଧ୍ୟ ଆସିଛୁ, ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ ଯେ ପ୍ରକୃତରେ କାଷ୍ଟିଂ କାଉଚ ନେଇ ଆପଣ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ତାର ଉଦ୍ଦେଶ୍ୟ ରହିଛି?
ଆକ୍ଚୁଆଲି ମୁଁ ଏଇଥିପାଇଁ ସାମ୍ବାଦିକ ସମ୍ମିଳନୀ ଡାକିଲି, ବହୁତ ଲୋକଙ୍କ ବହୁତ ପ୍ରକାର ମତ ମୁଁ ଶୁଣୁଛି। ଡାଇରେକ୍ଟର ଗୋଟେ କଥା କହୁଛନ୍ତି, ପ୍ରଡ୍ୟୁସର ଗୋଟେ କଥା କହୁଛନ୍ତି, ଆର୍ଟିଷ୍ଟ ମାନେ ଗୋଟେ କଥା କହୁଛନ୍ତି, ସୋସିଆଲ ୱାର୍କର ଗୋଟେ କଥା କହୁଛନ୍ତି, ନାରୀ ନେତ୍ରୀ ମାନେ ଗୋଟେ କଥା କହୁଛନ୍ତି, ଜନସାଧାରଣ ଗୋଟେ କଥା କହୁଛନ୍ତି। ଆକ୍ଚୁଆଲି କ'ଣ
ଯେ ସମସ୍ତେ ସବୁ ପ୍ରକାର କଥା କହୁଛନ୍ତି, ତାହେଲେ ଆପଣଙ୍କ କଥାଟା କ'ଣ?
କିଛି କଥା କାହାର ଠିକ ଲାଗିଲାନି ମତେ। ମୁଁ ଯାହା କଥା କହିବି ସତଟା କହିବି, ପୋର ଖୋଲିବି ଅଲିଉଡ ଇଣ୍ଡଷ୍ଟ୍ରିର।
जनता माफ नहीं करेगी।
ଯୋଉ ଲୁଚିକି ରହିଛି ଅଲିଉଡ ଗ୍ଲାମର ଦୁନିଆର, ଯୋଉ ସତଟା ଲୁଚିକି ରହିଛି ପଦାକୁ ଆଣୁନାହାନ୍ତି, ସେମାନଙ୍କର କାଳେ ତାଙ୍କର ମାନ ସମ୍ମାନ ଇଜ୍ଜତ କାଳେ ମାଟିରେ ମିଶିଯିବ କି, ସେ ଲୁଚଉଛନ୍ତି। ସେଇ ଜିନିଷ ସାମ୍ନାକୁ ଆଣିବା ପାଇଁ ମୁଁ ଆସିଛି।
ଆଚ୍ଛା, କଣ?
ମାନେ ମିଡିଆ ସମ୍ମିଳନୀଟା ମାନେ
କ'ଣ ଆପଣ ସାମ୍ନାକୁ ଆଣିବେ?
ଏଁ?
କଣ ଲୁଚିକି ଅଛି ସାମ୍ନାକୁ ଆଣିବେ?
ଏଠି ହଉଛି କାଷ୍ଟିଂ କାଉଚ। ଏଠି ଆମ ଇଣ୍ଡଷ୍ଟ୍ରି ନିଏ, ସବୁ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ ଗୋଟେ ୱାର୍ଡ ଅଛି। ଆଉ ନାରୀକି ଏଠି ଏକ୍ସପୋଜ କରନ୍ତି, ନାରୀକି ଗୋଟେ ଖେଳନା ବୋଲି ଭାବନ୍ତି, ଆଉ ନାରୀକି ଗୋଟେ କଣ୍ଢେଇ ବୋଲି ଭାବନ୍ତି। ଆଉ ତାଙ୍କ ସହିତ ଗୋଟେ ଏଇସବୁ କ'ଣ କହିଲେ କାଷ୍ଟିଂ କାଉଚ ଭଳି ଆଉ କମ୍ପ୍ରମାଇଜ ଭଳି ୱାର୍ଡ ଉଠିଯାଏ, ଉଠେ। କିନ୍ତୁ ହଉଛି ଏଠି ହଉଛି ଯୋଉ ଆମର ଗ୍ଲାମର ଲାଇନ୍ ହେଲା, ଗ୍ଲାମର ଲାଇନ୍ ଗୋଟେ extra ordinary line. Glamour line ଗୋଟେ ଯୋଉ ଆର୍ଟିଷ୍ଟ ମାନେ ଆସନ୍ତି, ନେମ୍ ଆଉ ଫେମ୍ ପାଇବା ପାଇଁ ଆସନ୍ତି, ଆଉ ସେଟା ସମସ୍ତଙ୍କୁ ଦେଖାଯାଏ। କାହିଁକି ଗୋଟେ ସେ ଗୋଟେ ଗ୍ଲାମର ତ, ଆଉ ସେଟା ସମସ୍ତଙ୍କ ଆଖିର ଆଗରେ ଥାଏ। ସେମାନେ ତମ ସମସ୍ତଙ୍କ ନଜର ଗ୍ଲାମର ଲାଇନ୍ ଉପରେ ଆଗେ ଥାଏ। ଆଉ କିଛି ଦେଲେ ଛିଙ୍କି ଦେଲେ ସବୁ ଲୋକମାନେ ଜାଣି ନିଅନ୍ତି, କିନ୍ତୁ ସତଟା ଜାଣିବା ଦରକାର ନା ଲୋକମାନେ।
ସତଟା କ'ଣ କହୁନାହାନ୍ତି?
ସତଟା ହଉଛି ଏଠି ହଉଛି 100 100, 1%, 2%, 5%, 10% କହିବି, ଏଠି କାଷ୍ଟିଂ କାଉଚ ହଉଛି।
खत्म, bye bye, tata, good bye, गया।
ବିନା ଘଟିଛି?
ଆପଣ କେମିତି ଜାଣିଲେ? ଆପଣ କେମିତି ଜାଣିଲେ କାଷ୍ଟିଂ କଣ ଘଟିଛି ଆପଣଙ୍କ ସହିତ?
15 ଇୟର୍ସ କ୍ୟାରିୟର ଭିତରେ ବହୁତ ଘଟିଛି ଏମିତି ଅପ୍ରୋଚ ବହୁତ ହେଇଛି, ଯାହାଦ୍ୱାରା କି ମୁଁ ନିଜର ପ୍ରଡକ୍ସନ ହାଉସ୍ ଖୋଲିବାକୁ ମୁଁ ବାଧ୍ୟ ହେଇଛି। ଆଉ ନିଜର ପ୍ରଡକ୍ସନ ହାଉସ୍ରେ ମୁଁ ଷ୍ଟ୍ରଙ୍ଗ ହେଇଛି, ମୁଁ ଷ୍ଟାଣ୍ଡ ହେଇଛି। ଆଉ କ'ଣ ମାନେ ଲୋନ୍ କରିକି ମୁଁ ନିଜର ପ୍ରଡକ୍ସନ ହାଉସ୍ ଖୋଲିଛି। ଏଠି ହେଉଛି ଝିଅମାନ
ଆପଣ କହିଲେ ଆପଣଙ୍କ ସହିତ ଘଟିଛି କାଷ୍ଟିଂ ଯେ କ'ଣ କେମିତି ଘଟିଛି ଡିଟେଲ୍ସ ଟିକେ କହିବେ?
ହଁ, yes. ଏଠି ମାନେ ଘଟିଥିଲା କେବେ କ'ଣ ଡେଟ୍ କ'ଣ ମନେ ରଖିଛି ନା କ'ଣ?
କେବେ ଘଟିଥିଲା?
ମୋ ସାର୍ 15 ଇୟର୍ସ କ୍ୟାରିୟର ଭିତରେ ମୁଁ କହୁଛି, ଏକ୍ସପିରିଏନ୍ସରେ କହୁଛି, ଏଠି ଘଟିଛି। ଏବେ ବାହାରିଲା ବୋଲି ମୁଁ ବାହାର କରୁଛି, କହୁଛି। ସେତେବେଳେ ମୋର ମାନେ ସେତିକି ମାଇଣ୍ଡ ମେଚୁର ନଥିଲା, ମୁଁ କହିପାରିନଥିଲି।
ମାଇଣ୍ଡ ମେଚୁର 15 ବର୍ଷ ହେଲା ନଥିଲା?
ଥିଲା, 15 ବର୍ଷ ହେଲାଣି ଥିଲାଣି, ଥିଲା, କିନ୍ତୁ ମୁଁ କାମ ବ୍ୟସ୍ତ ରହୁଥିଲି। ଯେତେବେଳେ ଏବେ ବାହାରିଲା, ଏ ପୋରଟା ଖୋଲିଦେବା ଦରକାର, ସେଥିପାଇଁ ଖୋଲିଲି।
ହଁ, କହୁନାହାନ୍ତି କ'ଣ ଘଟିଥିଲା?
ଏଇଟା ଘଟିଛି ମାନେ ଯେତେବେଳେ ପ୍ରଡ୍ୟୁସର ଡାଇରେକ୍ଟର, କେତେ ପ୍ରଡ୍ୟୁସର ଅଛନ୍ତି, କିଛି ଆମର ଡାଇରେକ୍ଟର ମାନେ ଅଛନ୍ତି, ଆଉ କିଛି ନୂଆ ଆର୍ଟିଷ୍ଟ ମାନେ ଅଛନ୍ତି, ସେଇମାନଙ୍କ ପାଇଁ ଇଣ୍ଡଷ୍ଟ୍ରି ବଦନାମ ହେଇଯାଉଛି, ସେଇମାନଙ୍କ ପାଇଁ କଳା ଲୋପ ହେଇଯାଉଛି, ସେଇମାନଙ୍କ ପାଇଁ ଅଲିଉଡ ଇଣ୍ଡଷ୍ଟ୍ରି, ଗ୍ଲାମର ଇଣ୍ଡଷ୍ଟ୍ରି ଗୋଟେ ମାନେ ହୀନ ଆଖିରେ ଲୋକମାନେ ଦେଖୁଛନ୍ତି। ଗୋଟେ ଏତେ ବଡ଼ ଗ୍ଲାମର ଇଣ୍ଡଷ୍ଟ୍ରି ହେଇକି ହୀନ ଆଖିରେ ଦେଖୁଛନ୍ତି। ଏଇଟା ଘଟିଛି ଯୋଉ ପ୍ରଡ୍ୟୁସର ଡାଇରେକ୍ଟର ମାନେ ଯେତେବେଳେ ମଦ ନିଶାଟା ଚଢ଼ିଯାଏ ରାତିରେ, ଆଉ ଗଞ୍ଜେଇ ନିଶାଟା ଚଢ଼ିଯାଏ, ଆଉ ବହୁତ ପ୍ରକାର ତ ଅଛି ନିଶା ମାନେ ସବୁ ଅଛି, ଚଢ଼ିଗଲା ପରେ ତାଙ୍କର ମାନଙ୍କର ସେମାନଙ୍କ ଆଉ ସେତେବେଳେ ସେ ଏମିତି ମାନେ ଏକ୍ସପୋଜ କରିବେ ଏମିତି ଟାଇପର। ତା ଭିତରେ କିଛି ଅଛନ୍ତି ଏକ୍ସପୋଜ କରୁଥିବା ଆର୍ଟିଷ୍ଟ ମାନଙ୍କୁ, ନ୍ୟୁକମର ଆର୍ଟିଷ୍ଟ ମାନଙ୍କୁ, ସିଏ ହଉଛି ଭାୟା ମିଡିଆ, କିଛି ପ୍ରଡକ୍ସନ ଆଉ କିଛି ଇଭେଣ୍ଟ ମ୍ୟାନେଜର। ଇଭେଣ୍ଟ ମ୍ୟାନେଜର ଯଦି ପୋର ଖୋଲିବି ମାନଙ୍କୁ ପୁରା ଏକଦମ ପିଟିବି ଆଉ ମାନେ ବିଛୁଆଦି ମାରିବି ସେ ଇଭେଣ୍ଟ ମ୍ୟାନେଜରଙ୍କୁ। ਪਰ ଯେତିକି ମୋ ପାଖରେ ସବୁ ପ୍ରମାଣ ଅଛି, ଇଭେଣ୍ଟ ମ୍ୟାନେଜର ପୁରା ବିଛୁଆ ପିଟିକି ବିଛୁଆଦି ମାରିବି, ବାଁସ ବୁଦାରେ ଲୁଚିବେ।
ଆଚ୍ଛା, କ'ଣ ସେ ସେ ମିଡିଲ ମ୍ୟାନ, ଇଭେଣ୍ଟ ମ୍ୟାନେଜର ମାନେ କ'ଣ କରନ୍ତି?
ବାଁସ ବୁଦାରେ ଲୁଚିବେ। ଏରା ପା ଆର୍ଟିଷ୍ଟ ମାନଙ୍କୁ ପ୍ରଲୋଭନ ଦେଖାନ୍ତି, ନୂଆ ଆର୍ଟିଷ୍ଟ ମାନଙ୍କୁ ପ୍ରଲୋଭନ ଦେଖାନ୍ତି, ପୁରା ଏମିତି ତାଙ୍କ ମାଇଣ୍ଡ ୱାଶ କରନ୍ତି, ୱାଶ କରନ୍ତି, ସେମାନେ ନେମ୍ ପାଇବେ, ଫେମ୍ ପାଇବେ, ସେଥିପାଇଁ ସେ ତାଙ୍କ ଭିତରେ ହଁରେ ହଁ ମିଶେଇ ଦିଅନ୍ତି। ଘର ଲୋକଙ୍କୁ ମାନେ ଏଇ ନା, ଘର ଲୋକଙ୍କୁ ପୁରା ବାଇକାଟ କରିଦିଅନ୍ତି, ହେଲା।
ଖୁସି କରିବା ପାଇଁ।
ବାଇକାଟ କରିକି ନିଜକୁ ମାନେ କି ଜଣେ ସତୀ ସାବିତ୍ରୀ ଭଳିଆ ଦେଖେଇକି ପୁରା ଜଣେ କମ୍ପ୍ରମାଇଜ କଲେ। କମ୍ପ୍ରମାଇଜ କରିକି ଷ୍ଟାର ହେଇଗଲେ। ମୁଁ ଗୋଟେ ବଡ଼ ହିରୋଇନ ହେଇଗଲି, ଗୋଟେ ବଡ଼ ସେଲିବ୍ରିଟି ହେଇଗଲି। ମୁଁ କମ୍ପ୍ରମାଇଜ କଲି। କୋଉ ଦମ ଅଛି, ମୁଁ କହୁଛି ମିଡ଼ିଆ ସାମ୍ନାରେ, ଦମ ଅଛି ଆସି ସାମ୍ନା କଲ। ମୁଁ କମ୍ପ୍ରମାଇଜ କରି କାମ କରିନି ବୋଲି କାହାର ଦମ ଅଛି ଆସି କହିଲ?
ଆପଣ କମ୍ପ୍ରମାଇଜ କରିନାହାନ୍ତି?
ହେଲା, ମୁଁ ବା କମ୍ପ୍ରମାଇଜ କରିଥିଲେ ତ ବହୁତ କାମ କରିଥିଲି। ମତେ କାହିଁ ଇଣ୍ଡଷ୍ଟ୍ରିରେ କାମ କଲି? ମୁଁ କାହିଁ ପ୍ରଡକ୍ସନ ହାଉସ୍ ଖୋଲିଲି? ମୁଁ କାହିଁ ପ୍ରଡକ୍ସନ ହାଉସ୍ ଖୋଲିଲି? ପ୍ରଡକ୍ସନ ହାଉସ୍ ଖୋଲିଛି, ଯେତିକି ଗୀତ କରିଛି, ହିଟ୍ ହିଟ୍ କାମ କରିଛି ସବୁ ନିଜ ପ୍ରଡକ୍ସନ ହାଉସ୍ରେ।
ଆଉ ସେମାନେ ଆପଣଙ୍କୁ କ'ଣ କହନ୍ତି ସବୁ?
ହେଲା, ସେ ବା ଆପ୍ରୋଚ୍ କରିବେ ଏମିତି, ତମ ଆସ ଟିକେ ବଡି ଫିଟନେସ୍ ଟେଷ୍ଟ ନେବା, ଟିକେ ତମର ଦେଖିବା, ତମର 34 କି 36 କି 30 ମାନେ 2 କି ଦେଖିବା, ସାଇଜ୍ ଦେଖିବା, ତମର କି ଆଟ୍ରାକ୍ଟିଭ ଲାଗୁଛି କି, ତମେ ଏଇ କ୍ୟାରେକ୍ଟର ଫିଟ୍ କି ଫିଟ୍ ନୁହେଁ, ତମକୁ କଷ୍ଟ୍ୟୁମ୍ ପିନ୍ଧିଲେ ଏଇ ମାନେ କ୍ୟାରେକ୍ଟର ତମକୁ ସୁଟ୍ କରୁଛି କି ସୁଟ୍ କରୁନି, ଆଉ ତମକୁ ଟିକେ ଦେଖିବାକୁ ପଡ଼ିବ। ଏମିତି ଆପ୍ରୋଚ୍ କରନ୍ତି, ଏଇ ଟାଇପ୍ର ଆପ୍ରୋଚ୍ କରନ୍ତି। ଆଉ ଡାଇରେକ୍ଟ ତ କରିପାରିବେନି, ଡାଇରେକ୍ଟ କହିଲେ ମାନେ ମାଡ଼ ତ ଖାଇବେ ନା, ପ୍ରମାଣ ରହିଯିବ ନା। ଇନଡାଇରେକ୍ଟ ଆପ୍ରୋଚ୍ କରି ଯେମିତି ପ୍ରତିବାଦ କରିଛୁ, ପ୍ରତିବାଦ କରିଛୁ ବୋଲି ତ ଆଜି ଏଇ ଜାଗାରେ ଆସି ପହଞ୍ଚିଛୁ।
ଯେ ଆପଣ ତାର ପ୍ରତିବାଦ କରିନାହାନ୍ତି? କ'ଣ କେମିତି ପ୍ରତିବାଦ କଲେ?
ବହୁତ ପରିବାର ବହୁତ ଗଣ୍ଡଗୋଳ ହେଇଛି। ଜଣକୁ ପିଟଲି କଷିକି ଜୁତା ଉଠେଇକି ପିଟିଛି, ଜଣକୁ ପିଟିଛି ଜୁତା ଉଠେଇକି, ଆଉ ଜଣକୁ କେତେ ଜଣକୁ ସୁରା ମାନେ ଶୋଧିଛି। ତା 14 ପୁରୁଷ ମୋ ସାମ୍ନାକୁ ଆସିବନି, ତା ଡାଇରେକ୍ଟର ପ୍ରଡ୍ୟୁସର ମାନେ ତା ସାମ୍ନାକୁ ଆସିବନି, ପ୍ରବଳ ଡର କରିଛି।
ଯେ କାହାକୁ ପିଟିଲେ?
ହେଲା, ଗୋଟେ ପ୍ରଡକ୍ସନ ମ୍ୟାନେଜରକୁ, ଗୋଟେ ଇଭେଣ୍ଟ ମ୍ୟାନେଜର ମାନେ କହିଲି, କହିଲି ତତେ ପିଟିଛି, ଆହୁରି ପିଟିବି, ତୋର ପୋର ଖୋଲିବି, ତୁ ବ୍ୟସ୍ତ ହନି, ଟିକିଏ ଅପେକ୍ଷା କର। ଯଦି ପୋର ନ ଖୋଲିଛି ରାନୀ ପ୍ରିୟଦର୍ଶିନୀ, ମୋ ନାଁ ବି ରାନୀ ପ୍ରିୟଦର୍ଶିନୀ ସାହୁ ନୁହେଁ। ମୁଁ ବି ଅଲିଉଡ ଇଣ୍ଡଷ୍ଟ୍ରିର 15 ବର୍ଷ ହେଲା ଷ୍ଟ୍ରଗଲ୍ କରିକି ଏ ଜାଗାରେ ପହଞ୍ଚିନି। ମୋର ଯେତିକି କାପାସିଟି ଅଛି ଆଉ ଯେତିକି ସକ୍ଷମ, ମୁଁ ନିଜ ଗୋଡ଼ ନିଜେ ଛିଡ଼ା ହେଇଛି, ଷ୍ଟ୍ରଙ୍ଗ ହେଇଛି। ମୋର 5ଟା କ'ଣ 10ଟା ମୁଭି କରିବାର ସକ୍ଷମ ଅଛି। ହେଲା, 10ଟା ମୁଭି କରିଦେବି ତାଙ୍କୁ। କିନ୍ତୁ ଏ ଯୋଉ ଏକ୍ସପୋଜ କରୁଛନ୍ତି, ଝିଅମାନଙ୍କୁ ଆଣିକି ଯୋଉ ୟୁଜ୍ କରୁଛନ୍ତି, ସେମାନଙ୍କ ପୋର ଖୋଲିକି ରଖିବି ମୁଁ।
ଆଚ୍ଛା, ଯେଉଁମାନେ କ'ଣ ନାଁ କରିଛନ୍ତି ହିରୋଇନ ମାନେ ଏବଂ ଯେଉଁମାନେ ଆଜି ଏତେ ଆଗକୁ ଆସିଛନ୍ତି, ସେମାନେ କ'ଣ କମ୍ପ୍ରମାଇଜ କରିଛନ୍ତି?
ୟେସ୍।
କିଏ ସବୁ କମ୍ପ୍ରମାଇଜ କରୁଛନ୍ତି?
ମୁଁ କ'ଣ କାହା ନାଁ କରିବି ନା? ଯୋଉମାନେ କାମ କରୁଛନ୍ତି, ବିନା କମ୍ପ୍ରମାଇଜରେ ଅଲିଉଡ ଇଣ୍ଡଷ୍ଟ୍ରିରେ କାମ ମିଳେନି। ଏଇଟା 100 100% ସତ। ଓଡ଼ିଶାର ଲୋକମାନେ ଜାଣିବା ଦରକାର। ଯୋଉମାନେ ଫ୍ୟାମିଲି ନିଜ ଝିଅକୁ ପଠଉଛନ୍ତି ଗ୍ଲାମର ଇଣ୍ଡଷ୍ଟ୍ରି କାମ କରିବା ପାଇଁ, ସେମାନେ ସତ ଜାଣିବା ଦରକାର, ସେ ପ୍ରିପାରେସନ ହେଇକି ଆସିବା ଦରକାର। ନାଇଁ, ଅଲିଉଡ ଇଣ୍ଡଷ୍ଟ୍ରିର ଯୋଉ ମାନେ ଅଲିଉଡ ହଉ, ବଲିଉଡ ହଉ, ଟଲିଉଡ ହଉ, ଏଠି ବିନା କମ୍ପ୍ରମାଇଜରେ, ବିନା କାଷ୍ଟିଂ କାଉଚରେ କାମ ମିଳେନି। ଯେ ବହୁତ ଟ୍ୟାଲେଣ୍ଟ ମୁଁ ଦେଖିଛି, ମୋ ଏକ୍ସପିରିଏନ୍ସରେ କହୁଛି, ବହୁତ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ଅଛନ୍ତି, ଟ୍ୟାଲେଣ୍ଟ ଥାଇକି ବି ତାଙ୍କୁ କାମ ମିଳିନି, ସେ ପଛରେ ରହିଯାଇଛନ୍ତି। ଆଉ ଯୋଉମାନେ ଏଟା କାଷ୍ଟିଂ କାଉଚ ଉଠେ କେମିତି ଭାଇ, ମୁଁ କହୁଛି ଶୁଣନ୍ତୁ। କାଷ୍ଟିଂ କାଉଚ ହଁ, ସାମ୍ନାକୁ ଏଇଥିପାଇଁ ମୁଁ ସେଇ କଥାଟା କହୁଛି।
ଯେ କେମିତି ସାମ୍ନାକୁ ଆସେ?
ଯେତେବେଳେ ସାମ୍ନାକୁ ଏଇଟା ପାଇଁ ଆସେ, ଯେତେବେଳେ ଗୋଟେ ଆର୍ଟିଷ୍ଟ, ପ୍ରଡ୍ୟୁସର, ଡାଇରେକ୍ଟର, ଫାଇନାନ୍ସର, ସିଏ ଆର୍ଟିଷ୍ଟ ଯୋଉ ମାନେ ହିରୋଇନ ମାନଙ୍କୁ ପଇସା ଦଉଥିବ, କାମ ଦଉଥିବ, ସବୁ ଠିକ ଠାକ ଚାଲି, ତାଙ୍କ ମେଣ୍ଟେନ୍ ଭରଣ ପୂରଣ କରିଥିବ ଆଉ ଠିକ ଠାକ ଥିବ। ସେ ଗୋଟେ ଦିନ ନୁହେଁ ଭାଇ, ଏଠି ମାନେ ବର୍ଷ ବର୍ଷ ଧରିକି ଆର୍ଟିଷ୍ଟ ମାନଙ୍କୁ ରଖନ୍ତି, ନ୍ୟୁକମର ଆର୍ଟିଷ୍ଟ ମାନଙ୍କୁ ଷ୍ଟାର କରିବା ପାଇଁ। ଆଉ ସେମାନେ ବି ରୁହନ୍ତି, ସେମାନେ ତାକୁ କି ସବୁ ଏ ଟୁ ଜେଡ୍ ବୁଝୁଥିବେ ସେ ପର୍ଯ୍ୟନ୍ତ ଠିକ ଠାକ। ଯେତେବେଳେ ବନ୍ଦ ହେଇଯାଏ, ସେତେବେଳେ କାଷ୍ଟିଂ କାଉଚ, ମତେ ଏମିତି ହେଲା, ସେମିତି ହେଲା, ସେଇଟା ସାମ୍ନାକୁ ପଳେଇ ଆସେ। ଆଉ କିଛିଟା ଯୋଉ ପ୍ରଡ୍ୟୁସର କହୁଛନ୍ତି ଆମେ ଭଲ ହେଲା, ଆମର ସତୀ ସାବିତ୍ରୀ, ଅରୁଆ ଚାଉଳ ଦୁବ, କୋଉ ପ୍ରଡ୍ୟୁସର, କୋଉ ଡାଇରେକ୍ଟର, କୋଉ ଆର୍ଟିଷ୍ଟ ସାମ୍ନାକୁ ଆସି କହିଲ, କୋଉ ସାମ୍ନାକୁ ଆସି କହିଲ ବା ମାନେ ଛାତିର ହାତ ବାଡେଇକି କହିଲ।
ଆଚ୍ଛା, ଏବେ ଯୋଉ ଚାଲିଛି, ଏବେ ଯୋଉ ବିବାଦ ଚାଲିଛି, ଆଚ୍ଛା, ଏବେ ଯୋଉ ବିବାଦ ଚାଲିଛି ସଞ୍ଜୟ ନାୟକ, ପ୍ରକୃତି ମିଶ୍ର, ଯେ ଏ ବିବାଦଟି ଆକ୍ଚୁଆଲି କ'ଣ ଏ କଥା?
ମୁଁ କାହା କଥା କହିପାରିବିନି। ମୁଁ ଏତିକି କହିବି, ଏଠି 100% କାଷ୍ଟିଂ କାଉଚ, ଯୋଉ କାଷ୍ଟିଂ କାଉଚଟା ଉଠିଛି ଆଉ ଯୋଉ ଝଡ଼ଟା ଉଠିଛି, ଏଟା 100% ସତ। ଏଟା ଲୋପ ହବା ଦରକାର। ଆଉ ଯୋଉମାନେ ଏମିତି କଳା କାରନାମା କରୁଛନ୍ତି, ସେମାନଙ୍କୁ ପନିଶମେଣ୍ଟ ଦବା ହବା ଦରକାର।
କିନ୍ତୁ କାଲି ରୂପଶ୍ରୀ ପଣ୍ଡା ମନା କଲେ, କହିଲେ ନାଇଁ ଏଇଟା ସବୁ ମିଛ, ସଞ୍ଜୟ ନାୟକଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଅଛି ମିଛ।
ସିଏ କିଏ ଗୋଟେ କହିବ ମ? ହଁ, ସିଏ ବା ପୂର୍ବ ବାଇଟିରେ କହିଥିଲେ ଏକଜଣେ କାଷ୍ଟିଂ କାଉଚ ମତେ କହୁଛନ୍ତି, ସେଥିପାଇଁ କାମ ଦଉନାହାନ୍ତି।
ହଁ, ସେ କହିଥିଲେ ନାଇଁ, ସେ ତ ଗତକାଲି ବି ସେ କଥା ଆମକୁ କହିଛନ୍ତି।
ସିଏ ଭୁଲ। ହଁ, କାଲି ଚେଞ୍ଜ କରିଦେଲେ ବାଇଟି, ପୂର୍ବ ବାଇଟି ଦେଖନ୍ତୁ, ଚେଞ୍ଜ କରିଦେଲେ କେମିତି ହବ?
ନା ସେ କହିଛନ୍ତି ଓଲିଉଡରେ କାଷ୍ଟିଂ କାଉଚ ହୁଏ, କିନ୍ତୁ ଯେ ଯୋଉ ଝଡ଼ଟି ଉଠିଛି ଏବେ ଯେ ସଞ୍ଜୟ ନାୟକଙ୍କ ବିରୁଦ୍ଧରେ,
ହଁ, ସେ ଯାଇ ଦେଖିଥିଲା, ଝଡ଼ଟା ଉଠିଥିଲା, ଦେଖିଥିଲେ, ଯାଇକି ଦେଖିଥିଲେ, କହୁଛନ୍ତି ତାଙ୍କ ଘରେ ଯାଇକି ଦେଖିଥିଲେ ସେଟା ସତ କି ମିଛ। ସେ ଝଡ଼ଟା ଖାଲି ସେ ଝିଅଟା ଉଠେଇ ଦେଲା। ହେଲା, କାଷ୍ଟିଂ କାଉଚ ହଉଛି, ଏଟା 100%।
ସେ କଣ ଜସ୍ମିନୀ ଆଉ ତାଙ୍କର ଯୋଉ ହ୍ୱାଟ୍ସଆପ୍ ଗ୍ରୁପ।
ସେ କାହା ନାଁ ମୁଁ ଧରୁନି, ମୁଁ କାହା ନାଁ ଏଠି ଧରୁନି। ଯାହା ବି ଝଡ଼ ଉଠି ସେଟା ସତ। ମୁଁ କାହା ନାଁ ଏଠି ମୁଁ ଧରୁନି। ମୁଁ କାହା ନାଁ ଧରିଲେ ଏଇସବୁ ଛୁଚୁନ୍ଦ୍ରା, ସେମାନଙ୍କ ନାଁ ଧରିଲେ ହାତ ଗନ୍ଧେଇବ ଆଉ ମୁହଁ ବି ଗନ୍ଧେଇବ। ସେମାନେ ହଉଛନ୍ତି ସବୁ ଛୁଚୁନ୍ଦ୍ରା ସବୁ, ବୁଝିପାରିଲ? ସେମାନେ ହଉଛନ୍ତି ଗୋଟେ ଗୋଟେ ବୁଢ଼େ, ବୁଝିଲ? ସେମାନେ ଗୋଟେ ଗୋଟେ କାଷ୍ଟିଂ କାଉଚ୍ ନ କଲେ କାମ ଦେବେନି ଏଠି। ପ୍ରଡ୍ୟୁସର ଡାଇରେକ୍ଟର ବା କହିଲି, କିଛି ପ୍ରଡ୍ୟୁସର ଅଛନ୍ତି, କିଛି ଡାଇରେକ୍ଟର ଅଛନ୍ତି, ମାନେ ଆଉ କିଛିଟା ଫାଇନାନ୍ସର ଅଛନ୍ତି। ଆଉ ଯୋଉ କହୁଛନ୍ତି ଆର୍ଟିଷ୍ଟ ଭଲ ହେଇ ଦେଖାଉଛନ୍ତି, ସେଟା ଆଗେ ସେଇମାନେ ଆଗେ ସେମାନେ ଆଜିକା ଡେଟ୍ରେ କଣ୍ଟିନ୍ୟୁ କାମ କମ୍ପ୍ରମାଇଜ ନ କଲେ କାମ ପାଇବେନି। ସେମାନେ ଆଗେ କରୁଛନ୍ତି, ଆଗେ କରୁଛନ୍ତି କମ୍ପ୍ରମାଇଜ। ଆଉ ଏଇଟା କମ୍ପ୍ରମାଇଜ ମାନେ ଆପଣ କ'ଣ ଜାଣେ?
କ'ଣ କମ୍ପ୍ରମାଇଜ କରେ?
ବେଡ୍ ସେୟାର କରୁଛନ୍ତି, ବେଡ୍ ସେୟାର କରୁଛନ୍ତି, ଖୁସି କରୁଛନ୍ତି, ମୌଜ ମସ୍ତି କରୁଛନ୍ତି। ଆଉ କ'ଣ କମ୍ପ୍ରମାଇଜ ମାନେ କରୁଛନ୍ତି? ସେମାନେ ତାଙ୍କ ସହିତ ତାଙ୍କୁ ଖୁସି କରୁଛନ୍ତି, ତାଙ୍କୁ କାମ ଦଉଛନ୍ତି। ଆଉ ସେମାନେ କ'ଣ ପ୍ରମାଣ ରଖିବେ କି ମୁଁ ହୋଟେଲକୁ ଯାଇଥିଲି, ମୁଁ ଏଇ ଜାଗାକୁ ଯାଇଥିଲି? ତାହେଲେ ଯୋଉ ହିରୋଇନ ମାନେ, ବଡ଼ ବଡ଼ ହିରୋଇନ ମାନେ, ନ୍ୟୁ କମର ହିରୋଇନ ମାନେ ଆସିଥିବେ, ସେମାନଙ୍କୁ ପ୍ରଡ୍ୟୁସର ମାନଙ୍କୁ ନେଇକି, ଡାଇରେକ୍ଟର ମାନଙ୍କୁ, ପ୍ରଡ୍ୟୁସର ଫାଇନାନ୍ସର ମାନେ ନେଇକି କୋଉଠି କ'ଣ ଯାଇଥିବେ, କ'ଣ ବେଡ୍ ସେୟାର କରିବାକୁ ଗୋଆ ଯାଇଥିବେ କି ବମ୍ବେ ଯାଇଥିବେ କି ବାହାର ପୁରୀ ଯାଇଥିବେ। ଦେଖିଲା ବେଳକୁ 2 ଦିନ 3 ଦିନ ପାଇଁ ଯାଇଥିବେ, ବାହାରକୁ ଯାଇଥିବେ, ଆଉ ଗୋଟେ ଛୋଟ ନୋକିଆ ଫୋନଟା ଧରିକି ଆସିଥିବେ। ଦେଖିଲା ବେଳକୁ ସେଠୁ ଆଇଲା ବେଳକୁ ଆଇଫୋନଟା ଧରିକି ଆଣିବେ। କେମିତି ସେମାନେ କ'ଣ ଏତେ ତମେ ପ୍ରଥମରୁ ଆସିଲେ? ଆମେ ତ କାହିଁ ଆଇଫୋନ 15 ବର୍ଷ ହେଲାଣି, ଆମେ ତ ଆଇଫୋନ ଧରିପାରୁନୁ। 15 ଇୟର୍ସ କ୍ୟାରିୟର ଆମେ ତ ଆଇଫୋନ ଧରିପାରୁନୁ, କାହିଁ ଧରୁନୁ? ଆମ ମେଣ୍ଟାଲିଟି ଯୋଉ ଅଲଗା। ଆମେ ଭାଇ ଆମ ମେଣ୍ଟାଲିଟି କ'ଣ, ଆମର ଗୋଟେ ବ୍ଲଡ ମାଇଣ୍ଡେଡ୍ ହେଲାଣି। ଆମେ କିଛି କରିବୁ, ସେଥିପାଇଁ ମୋ ଇଣ୍ଡଷ୍ଟ୍ରି, ମୋର ପ୍ରଡକ୍ସନ ହାଉସ୍ ଖୋଲିଛି ଆଉ ଲୋକମାନଙ୍କ ସେବା କରିବି। ସେଥିପାଇଁ ମୁଁ ଏଇ ମାନେ ବେଶୀ ମୋ ଯେତିକି ଦରକାର କାମ ମୋ ପ୍ରଡକ୍ସନ ହାଉସ୍ରେ କରୁଛି, ଯେତିକି ଦରକାର ନାହିଁ ମୁଁ ସମାଜରେ ପଇସା ଲଗେଇ ଦେଉଛି, ଲୋକମାନଙ୍କ ସେବା କରୁଛି। ଆଉ ଯେଉଁମାନେ ଏସବୁ କାଷ୍ଟିଂ କାଉଚ୍ ଏ ଯୋଉ ଏବେ ଆସି ମୁହଁ ଖୋଲିଛନ୍ତି, ହେଲା ସବୁ ଏଇଟା ସତ, ମିଛ ବି 1% ନାହିଁ।
ଆଚ୍ଛା, ଜଲିଉଡରେ ହୁଏ ନା ହୁଏନି ଯାତ୍ରା ଦୁନିଆରେ?
ନାଇଁ, ମୁଁ ସେଟାକୁ ଫେସ୍ କରିନି କେବେ। ମୁଁ ସେମାନେ ମୋ ପାଇଁ ଭଗବାନ।
ଆପଣ ଓଲିଉଡ କଥା କହିଲେ, ଜଲିଉଡ କଥା କହିବେନି?
ନାଇଁ, ସେ ମୁଁ ଫେସ୍ କରିନି, ମୁଁ କାହିଁକି କହିବି? କାହା ନାଁରେ କାହିଁକି କହିବି? ମୁଁ ସେଟା ଫେସ୍ କରିନି, କହିବି କାହିଁକି? ସେଟା ମୋତେ ମୋ ପାଇଁ ଭଗବାନ। ମୋର ସେଗୁଡ଼ା କିଛି ବି ମିସବ୍ୟବହାର ମୁଁ ପାଇନାହିଁ ଆଜି ପର୍ଯ୍ୟନ୍ତ। ମୁଁ 5 ଇୟର୍ସ କଲିଣି କାମ, ମାନେ ଗେଷ୍ଟ ଆପିୟରାନ୍ସ, କିଛି ମିସବ୍ୟବହାର ପାଇନି।
ତାହେଲେ ଯେତେ କଳାକାର ଉପରକୁ ଉଠିଛନ୍ତି ହିରୋଇନ ସମସ୍ତେ କମ୍ପ୍ରମାଇଜ କରିଛନ୍ତି ଆପଣଙ୍କ ଭାଷାରେ।
ନା, ୟେସ୍, କେବେ ଗୋଷ୍ଠୀ କ'ଣ ହେଇଥିବ ନିଜ ଟ୍ୟାଲେଣ୍ଟ ବଳରେ। ମୁଁ ତ ଜାଣିଛି, ମାନେ ମୁଁ ଯେତିକି ଶୁଣିଛି ଆଜି ପର୍ଯ୍ୟନ୍ତ ବିନା କମ୍ପ୍ରମାଇଜରେ କାମ ଦିଅନ୍ତିନି। ମ୍ୟାକ୍ସିମମ୍ କମ୍ପ୍ରମାଇଜ କରିକି କାମ ଆଗକୁ ଯାଇଛନ୍ତି।
ଆଉ ଆପଣ ଏଥିରେ ମିଡିଲ ମ୍ୟାନକୁ ଦାୟୀ କରୁଛନ୍ତି, ମିଡିଲ ମ୍ୟାନ୍ ଯିଏ ମଧ୍ୟସ୍ଥି।
ହଁ, ସେମାନଙ୍କ ପାଇଁ ଆଜି ସେମାନେ ହଉଛନ୍ତି ମେନ୍, ମାନେ ବହୁତ ବଦମାସ ସେମାନେ। ମିଡିଲ ମ୍ୟାନ୍ କିଛି ମାନେ ପ୍ରଡକ୍ସନ ଅଛନ୍ତି, କିଛିଟା ଇଭେଣ୍ଟ ମ୍ୟାନେଜର ହେଲା। ମୋ ପ୍ରମାଣ ମୋ କତିରେ ଅଛି ସବୁ। ସେ ଇଭେଣ୍ଟ ମ୍ୟାନେଜର ପ୍ରମାଣ ସବୁ ଅଛି। ସମୟ ଆସେ ତାଙ୍କ ପୋର ଖୋଲିଦେବି, ପୁରା ଖୋଲିଦେବି।
କେବେ ଖୋଲିବେ ପୋଲ ସେ ପ୍ରମାଣ ସହ?
ବହୁତ ସମୟ ଆସିଲେ ମୁଁ ଖୋଲିଦେବି ଶଳା ଇଭେଣ୍ଟ ମ୍ୟାନେଜର ମାନଙ୍କର କାରନାମା, କଣ ସବୁ କରନ୍ତି ଝିଅମାନଙ୍କୁ ନେଇକି, କଣ କରନ୍ତି ନ୍ୟୁ କମର ଆର୍ଟିଷ୍ଟ ମାନଙ୍କୁ ନେଇକି, କେତେ ଏକ୍ସପୋଜ କରନ୍ତି, କେମିତି ଶଳା ଦଲାରି ସାଜନ୍ତି ବା ନିଜର ପରିବାର ପରିପୋଷଣ କରିବା ପାଇଁ, ନିଜେ ଟିକେ କିଛି ପଇସା ଇନକମ୍ କରିବା ପାଇଁ ଝିଅମାନଙ୍କୁ ପୁରା ୟୁଜ୍ କରନ୍ତି କଣ୍ଢେଇ ଭଳିଆ, ତାଙ୍କ ଇଜ୍ଜତ ସହିତ ଖେଳନ୍ତି।
କଣ କରନ୍ତି?
ଆଉ କିଛି ବି ଝିଅ ଅଛନ୍ତି ମାନେ ନିଜକୁ ଏକ୍ସପୋଜ କରିଦିଅନ୍ତି ଗୁଡ଼ାକ, ପୁରା ନିଜକୁ ଏକ୍ସପୋଜ କରିଦିଅନ୍ତି। ତାଙ୍କର ପଇସା ଦରକାର, କାମ ଦରକାର, ସେଥିଲାଗି ତ ଇଣ୍ଡଷ୍ଟ୍ରି ବଦନାମୀ ହେଉଛି ନା। ଏକୁ ଲୋପ ପାଇବା ଦରକାର, ଏକୁ ବନ୍ଦ ହେବା ଦରକାର ତୁରନ୍ତ।
ଏ ବନ୍ଦ ହବ?
ହଁ, ଯଦି ସମସ୍ତେ ମୋ କହିବାର କଥା, ଯେତିକି ପ୍ରଡ୍ୟୁସର ଡାଇରେକ୍ଟର ଯୋଉମାନେ ଉଠୁଛନ୍ତି, ଏ ଯୋଉ ମାନେ କାଷ୍ଟିଂ କାଉଚ୍ ଉଠୁଛି, ଯୋଉ ନ୍ୟୁ କମର ଆର୍ଟିଷ୍ଟ ମାନେ ଅଛନ୍ତି, ଗୁଡେଇକି ରାସ୍ତାରେ ପିଟିବେ ପୁରା ଘୋଡ଼ା ବିଛୁଆତି ଲଗେଇକି, ବିଛୁଆତି ଲଗେଇ ଘୋଷାରି ପିଟିଲେ।
ଆପଣ ପିଟି ପାରିବେନି, ସେ କେମିତି ପିଟିବେ?
ତାପରେ ଶୁଣନ୍ତୁ, ତାପରେ ସେତେବେଳେ ଏବେ ବା ମୋ ସହିତ ହେଲେ ମୁଁ ଛାଡ଼ିବି ଭାଇ?
ଆପଣ ତ ପିଟିଲେନି, ସେ କେମିତି ପିଟିବେ?
ଏବେ ମୋ ସହିତ କିଏ ଦମ ଅଛି ଆସୁନାହାନ୍ତି, କରିବେ ମୋ ସହିତ କାଷ୍ଟିଂ କାଉଚ୍ କହିବ। ପୁରା ବିଛୁଆତିରେ ନ ଗୋଳେଇ ନଙ୍ଗଳା କରିକି ରାସ୍ତାରେ ପିଟିକି ତାକୁ ମାନେ ଥାନାରେ ଏଫଆଇଆର ଦେଇକି ତାକୁ ଜେଲରେ ପୁରେଇବି। ଖିଚୁଡ଼ି ଭାତ, ଅରୁଆ ଭାତ, ଡାଲମା ଖାଇଲେ ସେ ସାଇଜ ହେଇଯିବେ। ଖିଚୁଡ଼ି ଭାତ, ଅରୁଆ ଭାତ, ଡାଲମାଟା ଖାଇଲେ ସେ ସାଇଜ ହେଇଯିବେ, କାଷ୍ଟିଂ କାଉଚ୍ ଉଠିଯିବ। ଆଉ ଯେଉଁମାନେ ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ ମାନେ ଆସନ୍ତି, ନ୍ୟୁ କମର ଆର୍ଟିଷ୍ଟ ମାନେ ଆସନ୍ତି, ସେମାନେ ଗୋଟେ ସ୍ୱପ୍ନ ନେଇକି ଆସନ୍ତି, ତାଙ୍କର ଗୋଟେ ମନ ଭିତରେ ଗୋଟେ ପ୍ରତିଭା ଅଛି, କଳା ଅଛି, ଆଉ ସେମାନେ ନିଜର ପ୍ରତିଭା, ନିଜର ଟ୍ୟାଲେଣ୍ଟ ଦେଖେଇ ପାରିବେ।
ଆଉ ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରଖିଛନ୍ତି ରାନୀ ପ୍ରିୟଦର୍ଶିନୀ, ଯିଏ ଓଲିଉଡରେ କାମ କରିଛନ୍ତି, ଯାହାଙ୍କର ଦକ୍ଷତା ମଧ୍ୟ ରହିଛି। କିନ୍ତୁ କଥା ହେଉଛି ଏବେ ସେ କିନ୍ତୁ ରୋକଠୋକ କହିଛନ୍ତି।
ମୁଁ ଗୋଟେ କଥା ପଚାରୁଛି, ଓରା ସବୁ ଆଗରୁ କୁଆଡ଼େ ଯାଇଥିଲେ? ଏ କାଷ୍ଟିଂ କାଉଚ୍ ଓଡ଼ା ସବୁ ଯେଉଁ ଏବେ ସବୁ ବାହାରି ପଡ଼ିଲ ଗୋଟେ ଗୋଟେ, ଆଗରୁ ସବୁ କୁଆଡ଼େ ଯାଇଥିଲ? ଇଏ କ'ଣ କହୁଛି, ଏ ଯେଉଁ ରାଣୀ ପ୍ରିୟଦର୍ଶିନୀ କହୁଛି ଯେତେବେଳେ ହେଉଥିଲା ମୋର ମାଇଣ୍ଡ ମ୍ୟାଚୁରେଟ୍ ନଥିଲା, ମାଇଣ୍ଡ ମ୍ୟାଚୁରେଟ୍ ନଥିଲା, ଫିଲ୍ମ ଲାଇନ୍ ପଳେଇକିରି ଆଇଟମ୍ ସଙ୍ଗ କରିଦେଉଥିଲ। ଓ ସେତେବେଳେ ସବୁ ବଇଲ ଶୋଇଲ ସବୁ ଧରା ପଡ଼ିଗଲା, କିଛି ଜଣା ପଡ଼ିଲାନି, ଫିଲ୍ମ ମିଳିଲା। ଏବେ ଯେମିତି ଫିଲ୍ମ ମିଳିବା କି ଆକ୍ଟିଂ ମିଳିବା ବନ୍ଦ ହେଇଗଲା, ତମନର ସବୁ ଷ୍ଟାର୍ଟ ହେଇଗଲା କାଷ୍ଟିଂ କାଉଚ୍, କାଷ୍ଟିଂ କାଉଚ୍। କାହିଁ ଆଗରୁ ଏତେ ହିରୋଇନ୍ ଥିଲେ, ଅପରାଜିତା, ଆମର କିଏ ରଚନା, ସେଇଟା ତ ବାହାର ଷ୍ଟେଟ୍ର ହିରୋଇନ୍ ଥିଲେ, ସେ ତ ବହୁତ ଫିଲ୍ମ କରିଛନ୍ତି, କିନ୍ତୁ ତାଙ୍କ ତ କିଏ କହିନଥିଲେ କାଷ୍ଟିଂ କାଉଚ୍ ବୋଲି। ତମ ନାଁ ଆଜ୍ଞା ଏତେ ସୁନ୍ଦର, ହାଁ ମାଗିଆ, ତମ ନାଁ ଆଜ୍ଞା ଏତେ ସୁନ୍ଦର, ଓଡ଼ିଶାର ନାଁଟା ଯେଉଁ ଖରାପ କଲଣି। ଏବେ ବାହାର ଷ୍ଟେଟ୍ରେ ଯଦି ଏଇ ବାହାର ଷ୍ଟେଟ୍ର କେଉଁ ଇଣ୍ଡଷ୍ଟ୍ରିରେ ଯଦି ଏସବୁ ଶୁଣୁଥିବେ, ସେମାନେ କ'ଣ କହୁଥିବେ? ଶଳା ଦେଖିବାକୁ ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରି ହେଇଯାଏ, ତାହିଁରେ କେଡ଼େ କେଡ଼େ କଳାକୀର୍ତ୍ତି କରୁଛ, ନହେବା କଥା ଗୁରା ଆଇକିରି ସବୁ ଗୁରାଳି କରିକିରି ଏଇଠି କହୁଛ। ଯଦି ତୁମ ପାଖରେ କାଷ୍ଟିଂ କାଉଚ୍ କରୁଛନ୍ତି ବୋଲି ପ୍ରମାଣ ଅଛି, ପ୍ରମାଣ ନେଇକିରି ଦଉନ, ତୁମ ସାଙ୍ଗରେ ଲୋକ ଠିଆ ହେବେ। ପ୍ରମାଣ ଦେବନି, ଖାଲି ଗୁରାଳି କରିବ। ଓହୋ, ଯେତେବେଳେ କରୁଥିଲ ସେତେବେଳେ ଆଉ କିଛି ଜଣାପଡ଼ୁନଥିଲା, ସହକ ନାଗିଥିଲା। ଏବେ ଆଇକିରି କାଷ୍ଟିଂ କାଉଚ୍, କାଷ୍ଟିଂ କାଉଚ୍, ଶଳା ଏଇକରେ ତ ଓଡ଼ିଆ ଇଣ୍ଡଷ୍ଟ୍ରି ସେମିତିରେ ବର୍ବାଦ ହେଇ ହେଇଯାଉଛି। ଆଉ ଥରେ ତମେ ଆଇକିରି ଗୋଟେ ଗୋଟେ ନାଟକ କାମ କରୁଛ, ଫିଲ୍ମର ନାଁ ଗନ୍ଧ ନାହିଁ କି କେଉଁଟାରେ ଗୋଟେ ଆକ୍ଟିଂର ନାଁ ଗନ୍ଧ ନାହିଁ। ଏମାନେ ଯେତିକ ସବୁ କମ୍ପ୍ଲେନ୍ କରୁଛନ୍ତି, ଏମାନଙ୍କର କେଉଁଟାରେ ଗୋଟେ ରୋଲ୍ ଏମାନଙ୍କର ଭଲ ନାହିଁ। ଆଉ ସେ ଯେଉଁ ପ୍ରାକୃତିକ ମିଶ୍ର ନାହିଁ, ସିଏ ପଳାଉଛି ବମ୍ବେ, ଆଉ ଥରେ ଗୋଟେ କିଳାଟେ ଧରିକିରି ଓଡ଼ିଶା ପଳେଇ ଆଉଛି, ଗୋଟେ କିଳାଟେ ଖଞ୍ଜି ଦେଉଛି। ଏବେ କ'ଣ ବମ୍ବେରେ ପୁଣି ସେ FIR ଦେଇଛି ସେ ଆମର ଟୁଟୁ ନାୟକ ନାଁରେ। ଏଇଟା ସବୁ କି ଧନ୍ଦା କରୁଛ ମାଗିଆ? ତମମାନଙ୍କୁ ତ ଫିଲ୍ମ ମିଳିଲାନି, ତମେ ତ ରୋଲ୍ କରିପାରୁନ, ଆଉ ତମମାନେ କିଏ କାଷ୍ଟିଂ କାଉଚ୍ କରିବ? ତମର ଭଳିଆ ଲୋକ ହେଲେ କରିବା କଥା ଆଜ୍ଞା, ଖାଲି ଖାଲିରେ କ'ଣ ପାଇଁ କହୁଛ ଗୁଡ଼ା ସବୁ? ପ୍ରୁଫ୍ ଦଉନ, ପ୍ରୁଫ୍ ଦିଅ, ଲୋକ ତମ ସାଙ୍ଗେ ଠିଆ ହେବେ। ଖାଲି ମିଡ଼ିଆ ଆଗରେ ଗୁରାଳି କରିବା, ଶଳା ମିଡ଼ିଆ ବାଲା ଗୁରା ଯାଇ ତାଙ୍କର ପାଖରେ ମାଇକିଟା ନଗେଇ ଦେଇକିରି କୁହ କୁହ କୁହ, କ'ଣ କହିବେ? ଛାଡ଼ିଦିଅ, କେତେ ଦିନ ଧୀରେ ରହିଯିବ ଗୋଟେ କ'ଣ ଯାଇକିରି। ପ୍ରୁଫ୍ ଦିଅ, ଡାଇରେକ୍ଟ କେସ୍ କର, ଯାହା କରିବା କଥା କର। ଶଳା ବିନା ପ୍ରମାଣରେ ଖାଇକିରି କାଷ୍ଟିଂ କାଉଚ୍, କାଷ୍ଟିଂ କାଉଚ୍। ସେ ରହୁଛି ଦର୍ଶକ ବନ୍ଧୁ, ନମସ୍କାର।